ଆଜ୍ଞା, ଆପଣ ନାଁ ପରିଚୟ?
ପ୍ରଦୀପ କୁମାର ପ୍ରଧାନ, ପୁରୀ ଆର୍ଟିଷ୍ଟ ଆସୋସିଏସନର ଜଣେ ସଭ୍ୟ।
ବିଶ୍ୱ ନାଟକ ଦିବସରେ ଆପଣ ପ୍ରଥମ ଦିନରେ ନାଟକ କରିଥିଲେ, କ'ଣ କହିବେ ଆଜ୍ଞା?
ଆଉ ନାଟକ ମୋତେ ପୁରୀ ଆର୍ଟିଷ୍ଟ ଆସୋସିଏସନ ଦାୟିତ୍ୱ ଦେଇଥିଲା, ତ ନାଟକ କାଲି ମୁଁ କରିଥିଲି। ମୋର ନିଜ ରଚନା ଏବଂ ନିର୍ଦ୍ଦେଶନା ହେଇଥିଲା ନାଟକ କିଏ। ନାଟକ ସାମ୍ପ୍ରତିକ ପରିସ୍ଥିତି ଉପରେ ନାଟକ କରାଯାଇଥିଲା। ଗୋଟେ ସିଜୋଫ୍ରେନିଆ ପେସେଣ୍ଟ ଉପରେ କରାଯାଇଥିଲା। କିଛି ଯୁବକ ଯୁବତୀଙ୍କ ଗୋଟେ ପର୍ଟିକୁଲାର ବୟସ ଅଛି, ଯେଉଁଥିରେ ସିଜୋଫ୍ରେନିଆ ହେଇଥାନ୍ତି। ଆଉ ବହୁତ ବିଶେଷ କରି ପୁଅ ଝିଅଙ୍କ ପାଖରେ ସେ କେସ୍ଟା ଦେଖାଯାଇଥାଏ। କିଛି ଭାବପ୍ରବଣତାରେ ଝିଅମାନେ କିଛି ଭୁଲ କରି ବସିଥାନ୍ତି ଏବଂ କିଛି ବାପା ମାଆଙ୍କ ପାଇଁ ଚେତନା ଥିଲା ଯେ ଝିଅ ଚାକିରି କରିସାରିଲା ପରେ କି ପୁଅ ଚାକିରି କରିସାରିଲା ପରେ ତାକୁ ଟୋଟାଲ ଫ୍ରିଡ଼ମ୍ ଦେଇଦିଅନ୍ତି, ଯେଉଁମାନେ ଭୁଲ ରାସ୍ତାରେ ଫସିଯାଆନ୍ତି। ତାରି ଉପରେ କରାଯାଇଥିଲା ନାଟକଟାକୁ। ଏବଂ ଆଉ ନାଟକ ବି କରାଯାଇଥିଲା, ପୋଲିସର ଥାର୍ଡ଼ ଡିଗ୍ରୀ ବେଳେବେଳେ ଭୁଲ ଅନୁସନ୍ଧାନ ଭିତରେ ଥାଏ, ଯାହା ହେଲେ ବି ପୋଲିସ କିନ୍ତୁ ଶେଷରେ ସକ୍ସେସ୍ ହେଇଛି, କଲପ୍ରିଟିକି ବାହାର କରିଦେଇ ପାରିଥାଏ। ତ ଇଏ ଥିଲା ସମାଜର ଗୋଟେ ସ୍ୱତନ୍ତ୍ର ଧରଣର ନାଟକ, ପେସେଣ୍ଟ ଗୋଟେ ସିଜୋଫ୍ରେନିଆ ପେସେଣ୍ଟ ଉପରେ ନାଟକଟା କରାଯାଇଥିଲା।
ହନୁମାନ ମନେ ପଡ଼ିଯାଆନ୍ତି। ବାବୁଲା।
ମା।
କାନ ଧ।
କହିଲି।
ମୁଁ ଯାହା କହିଲି ସବୁ ଶୁଣିଲୁ?
ହଁ, ଶୁଣିଲି।
ଆସିଲେ କହିଦବୁ।
କାହାକୁ?
ତୋ ବାବୁଙ୍କୁ, ଆଉ କାହାକୁ? କହିବୁ ନା ନାଇଁ?
ଚେଷ୍ଟା କରିବି।
କଣ?
ନାଇଁ, କହିଦେବି। ହଁ, କହିଦେବି।
ଯଦି ନ କହିବୁ, କାଲି ତୋର ଦିନକୁ ମୋର ଦିନେ।